ପଣ୍ଡା ବାହା ହେବ, ସାରା ଦୁନିଆ ଦେଖିବ। ବାଜା ବାଜିବ, ସାହାନାଇ ବି ବାଜିବ, ପକ୍ଷୀରାଜ ଘୋଡ଼ାରେ ଆସିବ ରାଜା। ଦେଖଣାହାରୀଙ୍କ ଆଖି ଟିଣ ହୋଇଯିବ, ନିନ୍ଦୁକଙ୍କ ପାଟି ବନ୍ଦ ହୋଇଯିବ। ତମେମାନେ କ'ଣ ଭାବୁଥିଲ, ରାଣୀ ଗୋଟେ ଆଇଟମ୍ ଡ୍ୟାନ୍ସର? ରାଣୀର ଚରିତ୍ର ଠିକ୍ ନାହିଁ, ରାଣୀ ଯାତ୍ରା ପାର୍ଟିରେ ଅଭିନୟ କରେ। ଏବେ ଦେଖିବ ରାଣୀ ଆଉ କ'ଣ କ'ଣ କରିପାରେ।
ଦିନେ ରଙ୍ଗ।
ତମେ କ'ଣ ଭାବିଛ କି ଜଣେ ଧୋକା ଦେଇଦେଲା ବୋଲି ରାଣୀ ଭାଙ୍ଗି ପଡ଼ିଲା, ତା ଜୀବନ ଏଇଠି ସରିଗଲା? ତମେମାନେ ଭୁଲ ଭାବୁଛ। ଏବେ ମୋ ପାଖରେ ଅନେକ ପ୍ରସ୍ତାବ, ଖାଲି ନ୍ୟାସନାଲ ନୁହେଁ ବରଂ ଇଣ୍ଟରନ୍ୟାସନାଲ ପ୍ରସ୍ତାବ ମୋ ପାଖରେ ଗଦା ହୋଇଛି। ମୋର ଯେତେ ଚରିତ୍ର ସଂହାର କରିବା କଥା କରିସାରିଛ। ଏବେ ଦେଖିବ ରାଣୀ ଜଣେ ଖାଣ୍ଟି ଓଡ଼ିଆ ବୋହୂ ବି ହେଇପାରେ। କ'ଣ କହୁଥିଲ, ରାଣୀ ପଣ୍ଡାକୁ କେହି ବାହା ହେବେନି? ଏବେ ଦେଖ, ପିଲାଙ୍କ ଅପେକ୍ଷା ଫ୍ୟାମିଲି ମଧ୍ୟ ଅଧିକ ଚାହୁଁଛନ୍ତି ବୋହୂ କରିବାକୁ। ହଁ, ମୋତେ ଏଥିପାଇଁ ମୋ ଲାଇନ୍ ଛାଡ଼ିବାକୁ ପଡ଼ିବ। ତଥାପି ମୁଁ ତମମାନଙ୍କ ପାଟି ବନ୍ଦ କରିବି। ଭଲ ବୋହୂ ହେବା ପାଇଁ ଏ ଲାଇନ୍ରୁ ସମ୍ପୂର୍ଣ୍ଣ ଦୂରେଇ ଯିବି। ଯେଉଁ ପରିବାର ମୋତେ ବଦନାମ କରିବାକୁ ଚକ୍ରାନ୍ତ କରୁଥିଲା, ସେମାନେ ଦେଖିବେ ଯେ ରାଣୀ ଜଣେ ଭଲ ବୋହୂ ବି ହୋଇପାରେ, ରାଣୀ ଜଣେ ଭଲ ଗୃହିଣୀ ବି ହୋଇପାରେ, ରାଣୀ ବି ବାହା ହୋଇପାରେ।
ଯେଉଁମାନଙ୍କର ଚିନ୍ତାଧାରା ଥିଲା, ଖାସ କରି ଯାହା କଥା ଆପଣ କହୁଛନ୍ତି, ତାର ବି ଚିନ୍ତାଧାରା, ତା ପରିବାର ବି ଚିନ୍ତାଧାରା ଯେ ରାଣୀ ପଣ୍ଡା ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍, ତାକୁ କେହି ବାହା ହେବେନି, ତା ପାଇଁ ଭଲ ପ୍ରସ୍ତାବ ଆସିବନି, ସେମିତି ବାନା ବାଦରା ହେଇ ବୁଲିବ। ଆଉ ଯାହା ଯାହା କହିଥିଲେ ସେମାନେ ବି ଜାଣିବା ଦରକାର, ଦେଖିବା ଦରକାର, ସାରା ଓଡ଼ିଶା ବି ଜାଣିବା ଦରକାର ଯେ ନାଇଁ, ରାଣୀ ପଣ୍ଡା ବି ଗୋଟେ ଭଲ ବୋହୂ ହେଇପାରେ, ଭଲ ମା ହେଇପାରେ, ଭଲ ଘରଣୀଟେ ହେଇପାରେ, ଭଲ ସ୍ତ୍ରୀ ବି ହେଇପାରେ।
ମୁଁ ଏତେ ବି ଭଦ୍ର ହୋଇପାରିବିନି ଯେ ଯିଏ ମୋତେ ଧୋକା ଦେଇଛି ତା ପାଇଁ ଖାଲି ମଙ୍ଗଳ ଚିନ୍ତା କରିବି। ତା ଅବସ୍ଥା ଏମିତି ହେବ ଯେ ସେ ନା କହିପାରିବ ନା ସହିପାରିବ। ଉପରବାଲା ଯାହା ଚାହିଁବ ସେୟା ହେବ, ମୋ ଚାହିଁବାରେ କିଛି ନାହିଁ। କିନ୍ତୁ ସେ କେବେ ଭଲରେ ରହିପାରିବନି।
ଏତେଟା ମୁଁ ଭଦ୍ର ହେଇପାରିବିନି, ମୁଁ ଆଉ ଏତେ ଦରଦ ହୃଦୟ ବି ଆଉ ହେଇପାରିବିନି। ମୁଁ ବହୁତ ହେଇଛି, କିନ୍ତୁ ମୁଁ ଏତିକି ଜାଣିଛି ସେ କେବେ ଭଲ ରହିପାରିବନି। ରାଣୀ ପଣ୍ଡା ଭଲ ରହିବ, ବଟ୍ ସିଏ ଭଲ ରହିପାରିବନି। ତାର ପରମୟ ଅଳ୍ପ ଦିନ, ଅଳ୍ପ ଦିନରେ ସେ ନିଜେ ରିଅଲାଇଜ୍ କରିପାରିବ ଯେ ମୋ ଲାଇଫରେ କ'ଣ ଘଟିଗଲା।
ମୁଁ ଦିନେ ତା ଘର ଡିନାମାଇଟ୍ ପକାଇ ଉଡ଼ାଇ ଦେଇଥାନ୍ତି, ହେଲେ ପରେ ଭାବିଲି ଧର୍ମ ବୋଲି କିଛି ଅଛି, ସେଥିପାଇଁ ପଛେଇ ଗଲି। ରାଣୀ ଏବେ ଯାତ୍ରାରୁ ଦୂରେଇ ଯିବ ବୋଲି ମାଲିକଙ୍କୁ କହିଦେଇଛି। ଜୀବନରେ ଅନେକ ସଂଘର୍ଷ କଲି, ହେଲେ ଆଉ ବିବାଦୀୟ ହେବାକୁ ଚାହୁଁନି। ମୁଁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବାହା ହେବି, ଆଉ ସେ ବି ପଇସାବାଲାକୁ। ଟଙ୍କାରେ ସେ ଅଲିଉଡ଼କୁ ବି କିଣିବାର କ୍ଷମତା ରଖିଛି। ତେବେ ରାଣୀ ପଣ୍ଡାଙ୍କ ବିବାହକୁ ନେଇ ଯେଉଁ ଖବର ଏବେ ଉଡ଼ନ୍ତା ଉଡ଼ନ୍ତା, ତାହାକୁ ସତ ବୋଲି କହିଛନ୍ତି ଖୋଦ୍ ରାଣୀ ପଣ୍ଡା। ଗଣମାଧ୍ୟମକୁ କହିଛନ୍ତି, ଖୁବଶୀଘ୍ର ଓଡ଼ିଶାବାସୀ ଜାଣିବେ ରାଣୀ ପଣ୍ଡା ବିବାହ କରୁଛନ୍ତି।
ମୁଁ କହିବାକୁ ଆବଶ୍ୟକ ନାହିଁ, ମୋତେ ବୁଝିପାରୁଥିବା ଲୋକ, ମୁଁ ଯେମିତିଆ ଜନ୍ତୁଟା ଭଗବାନ ସେମିତିଆ ରେଡ଼ି କରି ରଖିଛନ୍ତି, କିଛି ଅସୁବିଧା ନାହିଁ। ନା ନା ନା, ବଦଳି ଯାଇଛି ଯେ ମୁଁ କେଉଁ ଟାଇପ୍ର ଲୋକ, ମୁଁ ଯେଉଁ ଟାଇପ୍ ଲୋକ ଭଗବାନ ମୋ ସେମିତି ଗଢ଼ିଛନ୍ତି। ହଁ, ସିଏ ବି ସେଇଆ ଖୁଲମ ଖୁଲା ବିନ୍ଦାସ, ପଇସା ବି ପ୍ରବଳ, ମାନେ ଯାତ୍ରା ଇଣ୍ଡଷ୍ଟ୍ରି କିଣିଲା ଭଳିଆ ବି କାପାସିଟି ଅଛି ତାର। ଏ ଅଲିଉଡ଼ ଇଣ୍ଡଷ୍ଟ୍ରି ବି କିଣିପାରିଲା ଭଳିଆ କାପାସିଟି ଅଛି। ମ୍ୟାରେଜ୍ ହେବ ମାନେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ଟୋଟାଲ୍ ଲାଇନ୍ରୁ ବିଦାୟ ରଜନୀ। ତେଣୁ ଭଗବାନ ଯାହା ଚାହିଁବେ ସେଇ ହିସାବରେ ହେବ, ଉପରବାଲାର ବରାଦ, ଯାହା ହେବାର ଥିବ ହେବ। ଯଦି ଓଡ଼ିଶାର ଗରିବ ଜନସାଧାରଣ ରାଣୀ ପଣ୍ଡା ଉପରେ ଦୟା, ଭଲ ପାଇବା, ପ୍ରେମ ରଖିଥିବେ, ତାହେଲେ ମୁଁ ମୋ ଘର ସଂସାରରେ ମୁଁ ଖୁସି ଶାନ୍ତିରେ ଜୀବନ ବିତେଇବି, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଜୀବନ ବିତେଇବି।
ତେବେ କାହାକୁ ସେ ବିବାହ କରିବେ ତାହା ବର୍ତ୍ତମାନ କହିବାକୁ ସେ ମନା କରିଦେଇଛନ୍ତି। ତେବେ ଖାଲି ଦେଖିବା ବାକି ରହିଲା ଯେ ଅନେକ ନିନ୍ଦା ଅପବାଦ ସହି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ରାଣୀ ପଣ୍ଡା କେବେ ହାତକୁ ଦୁଇ ହାତ ହେଉଛନ୍ତି, କେଉଁ ରାଜକୁମାର ଆସି ରାଣୀଙ୍କୁ ତାଙ୍କ ପକ୍ଷୀରାଜ ଘୋଡ଼ାରେ ବସାଇ ଉଡ଼ାଇ ନେଉଛନ୍ତି। Bureau report, Focus Plus.